ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଦୁଷ୍କର୍ମ ଭଳି ମାମଲାରେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ସଂଗ୍ରାମ କରୁଛୁ। ରାଜ୍ୟ ସରକାରଙ୍କର ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି ଆମେ ସବୁ ବୁଲି ସାରିଛୁ, ଆମକୁ ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ସେ ତ ଆମ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତ ଆମେ ତାଙ୍କୁ ଭେଟ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କୁ ରିପ୍ରେଜେଣ୍ଟେସନ୍ ଦେଉଛୁ, ଦାବିପତ୍ର ଦେବା ପାଇଁ ଯେତେବେଳେ ଆମେ ବାହାରୁଛୁ, ତ ଇଏ ରାଜ୍ୟ ପୋଲିସ ବିଭାଗ କ'ଣ କରୁଛନ୍ତି, ତା ପୂର୍ବଦିନ ରାତିରେ ଆମ ପୀଡ଼ିତ ପରିବାରମାନଙ୍କୁ ଉଠାଇ ନେଉଛନ୍ତି, ଥାନାରେ ମାନସିକ ଶାରୀରିକ ଯନ୍ତ୍ରଣା ଦେଉଛନ୍ତି ଏବଂ ଆମ ନାଁରେ ମିଥ୍ୟା ମକଦ୍ଦମାମାନ କରୁଛନ୍ତି। ତ ଏଇ ପ୍ରତିବାଦରେ ଆମେ ଆଜି ଯେଉଁ ମିଥ୍ୟା ମକଦ୍ଦମାମାନ କରୁଛନ୍ତି, ଆପଣ ପରଦିନ କଥା ମୁଁ କହୁଛି, ପରଦିନ ସନ୍ଧ୍ୟାବେଳେ ଆମ ସମସ୍ତ ପୀଡ଼ିତ ପରିବାରଙ୍କୁ, ପ୍ରାୟତଃ 20 ପୀଡ଼ିତ ପରିବାରଙ୍କୁ ଉଠାଇ ନେଇଗଲେ ବିଭିନ୍ନ ଥାନାମାନଙ୍କୁ ଉଠାଇ ନେଇକରି ଦୀର୍ଘ 24 ଘଣ୍ଟା କାଳ ବିନା କାରଣରେ ଉଠାଇ ନେଇକରି କ'ଣ ନା ତୁମେ ପ୍ରଧାନମନ୍ତ୍ରୀଙ୍କ ଇଏକୁ ଯାଇପାରିବ ନାହିଁ। କାହିଁକି ଯାଇପାରିବୁନୁ? ନା ତୁମେ ଗଲେ ସେଠି ଦଙ୍ଗା କରିବ ଆଉ ଆମେ ତୁମକୁ ଛାଡ଼ିବୁନୁ, ଉପରୁ ଅର୍ଡ଼ର ଅଛି। କିଏ ଉପର ଲୋକଟା କିଏ? ନା ଗୃହ ବିଭାଗ ଅର୍ଡ଼ର ଦେଉଛି, ଇଣ୍ଟେଲିଜେନ୍ସର ଯିଏ ମୁଖ୍ୟ ରହିଲେ ଗୁଇନ୍ଦା ବିଭାଗର ସିଏ ଅର୍ଡ଼ର ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଅର୍ଡ଼ର ଦେଉଛନ୍ତି ଯେ ଆଙ୍କୁ ବାନ୍ଧିକିରି ଫରୱାର୍ଡ଼ କର। ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଆମେ ଦାବି କରୁଛୁ ଯେ ଆଗାମୀ 7 ଦିନ ଭିତରେ ଯଦି ଏଇ ଜିନିଷର ପ୍ରତିକାର ନ ହୁଏ, ତାହେଲେ ଆମେ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିବୁ।
ଆମେ ଆଜ୍ଞା ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ନିବେଦନ କରୁଛୁ, ଦୟାକରି ଆମ ସମସ୍ତ ପୀଡ଼ିତ ପରିବାରକୁ ନ୍ୟାୟ ଦିଅନ୍ତୁ। ଯଦି ସିଏ ନ ପାରୁଛନ୍ତି, କେସ୍ଟିକି ସିବିଆଇକି ହସ୍ତାନ୍ତର କରିଦିଅନ୍ତୁ। ଯଦି ସିବିଆଇ ଗଲେ ତାଙ୍କୁ ଲାଜ ମାଡ଼ୁଛି ବା ତାଙ୍କ ରାଜ୍ୟରେ କାମ ହେଇପାରୁନାହିଁ ବା ତାଙ୍କ ରାଜ୍ୟରେ ଆଇନ ବ୍ୟବସ୍ଥା ଖରାପ, ତାହେଲେ ତାଙ୍କର କୌଣସି ବିଶ୍ୱସ୍ତ ସଂସ୍ଥା ଦ୍ୱାରା ଏ ସମସ୍ତ କେସ୍ର ଇନଭେଷ୍ଟିଗେସନ୍ କରାନ୍ତୁ। ଯଦି ଆଗାମୀ ଦିନରେ ନ କରନ୍ତି, 24ରେ ଇଲେକ୍ସନ୍ ଅଛି, ସେଇଦିନ ଜାଣିବେ ଯେ ନ୍ୟାୟ ପାଇଁ ଲଢ଼େଇ ପରିବାର କ'ଣ କରିପାରେ।
ସ୍ୱାମୀକୁ ନ୍ୟାୟ ମିଳୁନାହିଁ। ଆଜିକି 2.5 ବର୍ଷ ହେଇଗଲା, ମୋ ସ୍ୱାମୀକୁ ନ୍ୟାୟ ମିଳିଲାନି। ଏମିତି ବହୁତ ଗଣମାଧ୍ୟମ ସାମ୍ନାକୁ ବି ଆମେ ଆସିଛୁ। ଆମେ କ୍ରାଇମବ୍ରାଞ୍ଚକୁ ନେଇକି ବି ଇଏ କରିଥିଲୁ, କ୍ରାଇମବ୍ରାଞ୍ଚ ବି ଆମକୁ ନ୍ୟାୟ ଦେଲାନି। ଦେନ୍ ପୋଲିସ ମାନେ ବି, ଆମେ ଯେତିକି ପାଦଟା କାଢ଼ୁଛୁ, ପୋଲିସ ବି ଆମକୁ ଆଘାତ ଦେବାକୁ ଚେଷ୍ଟା କରୁଛି। ତ ଆମେ ନ୍ୟାୟ ପାଇଁ ମୁଁ ଏତିକି ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କ ଇଏରେ କି ମୋ ସ୍ୱାମୀକୁ ନ୍ୟାୟ ମିଳିବା ଦରକାର ଆଉ ମୋ ସ୍ୱାମୀକୁ ସିବିଆଇ ତଦନ୍ତ ଦରକାର। ମୁଁ ଏତିକି ଦାବି କରୁଛି।